ଆଠମଲ୍ଲିକ ନିକଟରେ ମହାନଦୀର ବନ୍ୟା ଜଳ। ହୀରାକୁଦ ନଦୀବନ୍ଧରୁ ବନ୍ୟା ଜଳ ନିଷ୍କାସିତ ହେବାରୁ ଆଠମଲ୍ଲିକ ନିକଟରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ଜାମୁଡୋଲି ପଞ୍ଚାୟତର ଚଣାଗଡ଼ି ନାଳ ପୋଲ ଉପରେ ବନ୍ୟା ଜଳ ପ୍ରବାହିତ ହେଉଥିବାରୁ ଯାତାୟାତ ବାଧାପ୍ରାପ୍ତ ହୋଇଛି। ପୋଲ ଉପରେ ଗତକାଲି ସନ୍ଧ୍ୟା ପ୍ରାୟ 4 ଫୁଟ ଉଚ୍ଚର ବନ୍ୟା ଜଳ ପ୍ରବାହିତ ହୋଇଥିବାରୁ 8 ଖଣ୍ଡ ଗାଁକୁ ଯୋଗାଯୋଗ ବିଚ୍ଛିନ୍ନ ରହିଥିଲା। ଏବେ ବି ଚଣାଗଡ଼ି ନାଳ ପୋଲ ଉପରେ ଫୁଟେ ଉଚ୍ଚର ବନ୍ୟା ଜଳ ପ୍ରବାହିତ ହେଉଛି। ଫଳରେ ପର୍ଯ୍ୟଟନସ୍ଥଳୀ ମା ବିନିକେଇ ଶକ୍ତିପୀଠକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଏବେ ପୀଠଟି ବନ୍ୟା ଜଳ ଘେରରେ ରହିଛି।
12ଟା 1 ବେଳକୁ ପାଣି ପହଞ୍ଚିଲା ଏଇଠି ଆମ ବିନକେଇ। ପହଞ୍ଚିବାରୁ ଚଣାଗଡ଼ି ନାଳରେ 4 ଫୁଟ ପାଣି ହେଇଥିଲା। ଯାତାୟାତ ବାଧାପ୍ରାପ୍ତ ହେଲା। ଆଉ ଆମେ 8-10 ଖଣ୍ଡ ଗାଁ ଏମିତି ହଇରାଣରେ ରହିଲୁ। ଆଉ ଏବେ ଫୁଟେ ପାଣି ଚଣାଗଡ଼ି ନାଳରେ, ଆଉ ବିନିକେଇ ମାଆଙ୍କ କତିକି ଯାଇ ହେଉନି, ପାଣି ଘେରରେ ଅଛନ୍ତି।
ଆମ ଜାମୁଡୋଲି ପଞ୍ଚାୟତ, ଆଠମଲ୍ଲିକ ବ୍ଲକ, ଚଣାଗଡ଼ି ନାଳ ଉପରେ 12ଟା ବେଳକୁ ପାଣି 2-3 ଫୁଟ ପାଣି ଯାଉଥିଲା। ସନ୍ଧ୍ୟା ବେଳକୁ ପୁରା 4 ଫୁଟ ପାଣି ହେଇଗଲା। ତାପରେ ଲୋକମାନେ ଯିବା ଆସିବା ପାଇଁ ବହୁତ ଅସୁବିଧା ହେଲେ। ରାତିରେ ପାଣି ଟିକେ କମିଲା। କମିବା ଭିତରେ ସକାଳ ପାଇଲାକୁ ବର୍ତ୍ତମାନ ପାଣି ଅଛି ବର୍ତ୍ତମାନ ଫୁଟେ। ତାପରେ ଆମର ମାଆଙ୍କ ବିନକେଇ ମା ମନ୍ଦିର, ସେଠି ପାଣି ବର୍ତ୍ତମାନ ରାସ୍ତା କ୍ଲିଅର ନାହିଁ, ପାଣି ପୁରା ଘେର, ମା ଠାକୁରାଣୀ ଅଛନ୍ତି। ଆଉ କିନ୍ତୁ ଚାଷ ଜମି ବହୁତ ହଜାର ହଜାର ହେକ୍ଟର ଜମି, ଚାଷ ଜମି ପୁରା ପାଣିରେ ପୁରା ଭରିପୂର୍ଣ୍ଣ ହେଇନା ରହିଛି।